ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମ ପାଦ ଫୁଲିଛି ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଭିଡ଼ିଓ। ଗୋଡ଼ ଫୁଲିବା ବିଭିନ୍ନ କାରଣରୁ ହୋଇଥାଏ ଏବଂ ଯଦି ଆପଣଙ୍କର ଦରକାରଠୁ ଅଧିକା ଗୋଡ଼ ଫୁଲୁଛି, ତାହେଲେ ତା ପାଇଁକି ବହୁତ ଗୁଡ଼ିଏ ଘରୋଇ ଉପାୟ ଅଛି। ଯେପରି ଆପଣ ଗୋଟେ ବଡ଼ ଜାଗାରେ ଅଧିକା ପାଣି ନେବେ, ତାକୁ ଆପଣ ଉଷୁମ କରିକି ରଖିବେ। ସେଥିରେ ଯଦି ଆପଣ ବଡ଼ ଲୁଣ ପକାଇକି କିଛି ସମୟ ରଖୁଛନ୍ତି ଏବଂ ତାପରେ ନିଜ ପାଦ ଦୁଇଟାକୁ ବୁଡ଼ାଇକି ପାଣି ଥଣ୍ଡା ହେଲା ପର୍ଯ୍ୟନ୍ତ ରଖୁଛନ୍ତି, ତାହେଲେ ଦେଖିପାରିବେ କି ଆପଣଙ୍କ ବଡ଼ି ପୁରା ରିଲାକ୍ସ ହୋଇଯାଇଥାଏ ଏବଂ ଆପଣଙ୍କ ପାଦ ଯଦି ଫୁଲିଛି ତାହେଲେ ସିଏ ମଧ୍ୟ କମିଯାଇଥାଏ। ଯଦି ଆପଣ ଲୁଣ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭାତ କଲା ପରେ ତା'ର ଯେଉଁ ପେଜ ବାହାରେ ଏବଂ ସେଥିରେ ଆପଣ ବେକିଂ ସୋଡ଼ା ପକାଇକି ମଧ୍ୟ ନିଜ ପାଦ ଯଦି ଫୁଲିଛି ତାକୁ କମାଇ ପାରିବେ। ସେଥିପାଇଁକି ପ୍ରଥମେ ଆପଣ ଭାତ କରିଦେବେ ଏବଂ ତା ପେଜକୁ ଫୋପାଡ଼ିବେ ନାହିଁ। ପେଜରେ ଯଦି ଆପଣ 2ଟା ଛୋଟ ଚାମଚ ବେକିଂ ସୋଡ଼ା ପକାଇକି ଗୋଟେ ପେଷ୍ଟ ବନାଉଛନ୍ତି ଏବଂ ସେହି ପେଷ୍ଟଟାକୁ ନିଜ ପାଦରେ ଲଗାଇକି 10ରୁ 15 ମିନିଟ୍ ରଖିବେ। ତାପରେ ତାକୁ ଯଦି ଆପଣ ଉଷୁମ ପାଣିରେ ଧୋଇ ଦେଉଛନ୍ତି, ତାପରେ ଦେଖିପାରିବେ କି ଆପଣଙ୍କ ପାଦ ଯେଉଁ ଫୁଲିଥିବ ସିଏ କମିଯାଇଥାଏ ଏବଂ ଆପଣଙ୍କ ପାଦ ଯଦି ଫାଟିଛି ତାହେଲେ ସିଏ ମଧ୍ୟ ଭଲ ହେଇଯାଇଥାଏ। ଏହି ଉପାୟଟା କରିସାରିଲା ପରେ ଆପଣ ନିଜ ପାଦରେ ମଇଶ୍ଚରାଇଜର୍ ଲଗାଇବାକୁ ଭୁଲିବେ ନାହିଁ। ହେଲେ ଆପଣଙ୍କ ପାଦରେ ଯାହା ବି ସମସ୍ୟା ଥିବ ସିଏ ଦୂର ହୋଇଯାଇଥାଏ। ଯଦି ଆପଣ ଏହି ପେଷ୍ଟଟା ଲଗାଇ ନ ପାରୁଛନ୍ତି, ତାହେଲେ ଆପଣ ପେଷ୍ଟଟା ବନେଇଲା ପରେ ସେଇଥିରେ ଅଧିକା ମାତ୍ରାରେ ପାଣି ପୂରେଇବେ ଏବଂ ନିଜ ପାଦ ଦୁଇଟାକୁ ବୁଡ଼ାଇକି 15ରୁ 20 ମିନିଟ୍ ରଖିବେ। ତାହେଲେ ମଧ୍ୟ ଆପଣ ବହୁତ ଜଲ୍ଦି ରେଜଲ୍ଟ ପାଇଯାଇଥାନ୍ତି। ଯଦି ଆପଣ ପେଜରେ ନିଜ ପାଦର ଫୁଲାକୁ କମାଇବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଅନ୍ୟ ଏକ ଉପାୟ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚ ଲେମ୍ବୁ ରସ, ଅଧା ଛୋଟ ଚାମଚ ଡାଲଚିନି ପାଉଡ଼ର, ଗୋଟେ ଛୋଟ ଚାମଚ ତେଲ ଏବଂ ଗୋଟେ ଛୋଟ ଚାମଚ କ୍ଷୀରର ଆବଶ୍ୟକ। ପ୍ରଥମେ ଆପଣ ଏହିସବୁ ସାମଗ୍ରୀକୁ ମିଶାଇକି ଗୋଟେ ଭଲ ପେଷ୍ଟ ବନେଇବେ। ସେଥିରେ ଆପଣ ଅଳ୍ପ ଟିକିଏ ପାଣି ଦେଇକି ତାକୁ ଆପଣ ଯଦି ପାଦରେ ଲଗାଇକି ଛାଡ଼ି ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ କି ଆପଣଙ୍କ ପାଦ ଫୁଲା କମିଯିବ। କିନ୍ତୁ ଯଦି ଆପଣଙ୍କ ପାଖରେ ସକାଳେ ସମୟ ନାହିଁ ଏଇ ଉପାୟଟା କରିବା ପାଇଁ, ତାହେଲେ ଆପଣ ଏହି ପେଷ୍ଟଟା ଲଗାଇକି ରାତି ଯାକ ଶୋଇପାରିବେ। ସକାଳୁ ଯଦି ଆପଣ ତାକୁ ଉଷୁମ ପାଣିରେ ଧୋଇ ଦେଉଛନ୍ତି, ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କ ପାଦ ଫୁଲା କମିଯିବ ଏବଂ ପାଦରେ ଯାହା ବି ଆପଣଙ୍କର ଫଟା ଦାଗ ଅଛି ସିଏ ମଧ୍ୟ କମିଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ଏତେ ସାରା ସାମଗ୍ରୀ ବ୍ୟବହାର ନ କରିବାକୁ ଇଚ୍ଛା, ତାହେଲେ ଆପଣ ଶୁଖିଲା ତୁଳସୀ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଚାମଚ ତୁଳସୀ ପତ୍ର ଶୁଖିଲା, ତା ସହିତ ଗୋଟେ କପ୍ ଗରମ ପାଣିର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ କପ୍ ଗରମ ପାଣିରେ ଆପଣ ଗୋଟେ ବଡ଼ ଚାମଚ ଶୁଖିଲା ତୁଳସୀ ପତ୍ରକୁ ପକାଇକି କିଛି ସମୟ ରଖିବେ। ତାପରେ ଯଦି ଆପଣ ସେହି ପାଣିଟା ପିଉଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ କି ଆପଣଙ୍କ ପାଦ ଯେଉଁ ଫୁଲିଛି ସିଏ କମିଯାଇଥାଏ। ଏହି ଉପାୟଟା ଆପଣ ଦିନକୁ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କର ପାଦ ଫୁଲା ପୁରା କମିଯିବ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ତୁଳସୀ ପତ୍ର ନ ମିଳୁଛି, ତାହେଲେ ଆପଣ ଧନିଆ ମଞ୍ଜି ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ 3ଟା ବଡ଼ ଚାମଚ ଧନିଆ ମଞ୍ଜି ଏବଂ ଅଳ୍ପ ଟିକେ ପାଣିର ଆବଶ୍ୟକ। ପ୍ରଥମେ ଆପଣ ଧନିଆ ମଞ୍ଜିକୁ ପାଣିରେ ଭିଜାଇକି ରଖିବେ। ତାପରେ ସେଥିରେ ଯଦି ଆପଣ ଗୋଟେ ପେଷ୍ଟ ବନେଇ ଦେଉଛନ୍ତି ଏବଂ ସେହି ପେଷ୍ଟଟା ଆପଣ ରାତି ଯାକ ନିଜ ପାଦରେ ଲଗେଇକି ଶୋଉଛନ୍ତି, ସକାଳୁ ଆପଣ ଦେଖିପାରିବେ ଆପଣଙ୍କ ପାଦ ଯେଉଁ ଫୁଲିଥିବ କିମ୍ବା ଆପଣଙ୍କ ପାଦରେ ଯଦି କିଛି ବି ସମସ୍ୟା ଅଛି ସେଇଗୁଡ଼ା ଦୂରେଇ ଯାଇଥାଏ। ଏହି ଉପାୟଟା ଆପଣ ଯେତେବେଳେ ଚାହିଁବେ କରିପାରିବେ ଏବଂ ଯେତେ ଥର ଚାହିଁବେ ମଧ୍ୟ କରିପାରିବେ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଆପଣଙ୍କ ପାଦ ଫୁଲିଛି ତାହା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଯାହା ବି ଆମେ ନୂଆ ଭିଡ଼ିଓ ପକାଇବୁ। ତା ସହିତ ଯଦି ଆପଣଙ୍କୁ ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓସ୍ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟରରେ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।